ଭାଇ, ଆଜି ସକାଳେ ବି ଆମ ଏପଟେ ସକାଳ ହେଇଛି। ନା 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 ନା, ଏଟା ଆଶ୍ଚର୍ଯ୍ୟ କଥା ନୁହେଁ। ଆଶ୍ଚର୍ଯ୍ୟ କଥା କଣ ଜାଣିଛନ୍ତି? ଆଜି ସକାଳେ ବି ଆମେ ବଞ୍ଚିଛୁ। ଆହା, ଆପଣ ଭାବୁଥିବେ ଏଇଟା କଣ ଗୋଟେ ଆଶ୍ଚର୍ଯ୍ୟ କଥା ନା, ଏଇଟା ତ କମନ କଥା। ନାଇଁ ନାଇଁ, ଆପଣ ସମସ୍ତଙ୍କ ପାଇଁ ଏଇଟା କମନ ହେଇଥାଇପାରେ, କିନ୍ତୁ ଆମ ପାଇଁ ଆଶ୍ଚର୍ଯ୍ୟ କଥା। କାହିଁକି ଜାଣିଛନ୍ତି? ଦୁନିଆରେ ଏମିତି ବହୁତ ଲୋକ ଥିଲେ ଯୋଉମାନେ ଆଜି ସକାଳଟା ଦେଖିନଥିବେ, ତା ପୂର୍ବରୁ ସେ ଟିକଟ କାଟିକି ଉପରୁ ଚାଲିଯାଇଥିବେ, କିନ୍ତୁ ଆମେ ବଞ୍ଚିଛୁ। ତା ମାନେ ଏଇଟା ଗୋଟେ ବହୁତ ବଡ଼ ସ୍ପେଶାଲ କଥା କି ନାହିଁ? ତ ସେଥିପାଇଁ ଚାଲନ୍ତୁ, ଆଜି ଦିନଟାକୁ ବି ବହୁତ ହି ଭଲ ଭାବରେ ଏନ୍ଜୟ କରିବା। ତା ପୂର୍ବରୁ ଗେଲଟି କମେଣ୍ଟ
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଲାଦରୁ ଏଣ୍ଟର ଦେଖି ଷ୍ଟାର୍ଟ କରିବା। ହେ ଲାଦରୁ ବାଦରୁ ଲାଦରୁ ଲାଉ ଲାଦରୁ ଲାଉ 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 ଲାଉ। ଚାଲ, ଏଣ୍ଟର ହେଇଗଲା। ଏବେ ଆମେ କଣ କରୁଛୁ ଦେଖନ୍ତୁ, ଆମେ ରୁମରେ ଅଛୁ। ଆଜି ଆମର ଏଇଠି ବେଡସିଟ୍ ଫେଡସିଟ୍ କୋଡ଼ା ହେଇକି ଯାଇଛି ଧୁଆ ଧୁଇ ପାଇଁ। ତକିଆର ଯୋଉ କଭର ଥିଲା ତାକୁ ବି ଧୁଆ ଧୁଇ ପାଇଁ ଯାଇଛି। ସବୁ ଧୁଆ ଧୁଇ ସରିଲାଣି ହେଲା। ଟାଇମ୍ ଆସିକି ବର୍ତ୍ତମାନ 9:30 ପାଖାପାଖି ହେଲାଣି। ସକାଳ ପାଖରୁ କାମ ଥିଲା, ତ ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ ଲେଟ୍ ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ଆମେ ଯିବା ଆମର ଗଡ଼ିଆର ପୁରା ଆର ପଟ, ମାନେ ଲାଷ୍ଟ ଗଡ଼ିଆ ଯୋଉଟା ଅଛି ସେଇ ଗଡ଼ିଆ ଯିବା। ସେ ଗୋଟେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମାଛ ଅଛି, ବହୁତ ବଢିଆ ମାଛ ବର୍ତ୍ତମାନ ଧରାଧରି ଚାଲିଛି। ଧରାଧରି ବୋଲି ବାବା ମା ଯାଇଛନ୍ତି ସେଠି ଜାଲ ପକେଇକି ଧରିବେ ବୋଲି। ଚାଲ, ଆମେ ବି ଯିବା, ଯାଇକି ଦେଖିବା କଣ ସବୁ ମାଛ ପଡୁଛି। ଆହୁରି ଗୋଟେ ବଢିଆ ଜିନିଷ ଦେଖିବାର ଅଛି, ତଳକୁ ଦେଖିବା ନା କଣ କହୁଥିଲି? ସେଇ ଯୋଉ ବାହାର ପଟଟା ଦେଖନ୍ତୁ, ପୁରା ବାହାର ପଟ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଠି ଆମର ତକିଆର କଭର ଯୋଉ ଧୁଆ ହେଇକି ଶୁଖା ହେଇଛି। ମୁଁ କହିଥିଲି, ଆପଣ ମିଛ ତ କହିନି, ଜାଣିଛନ୍ତି। ଆଉ ଗୋଟେ ବଢିଆ ଜିନିଷ ଏଇଠି ଦେଖୁଛି, ଚାଲନ୍ତୁ। ଏଇଠି ସେଇ ଯୋଉ କହିଥିଲେ, ଏଇ ରୁମ୍ ଭିତରେ ଆମର ଦେଖ କୁକୁଡ଼ାର ପିଲା ହେଇଛି। ଦେଖ, ଏ କୁକୁଡ଼ା ତୋର ଗୁଣ୍ଡ ଗୁଣ୍ଡ ୟା! ଆରେ ଇଏ ତ ଖତରା। ଦେଖିବା, ଗୋଟେ ଗୁଣ୍ଡ ଗୁଣ୍ଡ କୁକୁଲା। ରହ ରହ, ମୁଁ ଖାଲି ଭିଡ଼ିଓରେ ଦେଖିବା ପାଇଁ ଆସିଛି, ରହ। ଆରେ ଭିଡ଼ିଓରେ ଦେଖିମି ଖାଲି, ମୁଁ ବେଶୀ କିଛି କରିବିନି। ଆରେ ଖୁପି ଦଉଛି। ଆରେ ରହ ଟିକେ, କାମୁଡ଼ନି, ରହ। ଆରେ ଗୋଟେ ଭିଡ଼ିଓରେ ଖାଲି ତୁମେ ଧରିବ। ଆରେ ଗୋଟେ ଖାଲି ଟିକେ ଧରିକି ଦେଖିଦେଇ ପଳେଇଥାନ୍ତି। ଦେଖ, ହେଇ କୁନ୍ଦୁରୁଟା କୁନ୍ଦୁରୁଟା। ଚାଲ, ଆମର ମେଞ୍ଚେ ଖାନ୍ଦରୁ ପିଲା ହେଇଛି। ଦେଖ, ତାଙ୍କ ଅଣ୍ଡା ଏଇଠି ଭଙ୍ଗା ହେଇକି ପଡ଼ିଛି ହେଲା। ଏଇଥିରେ ଥିଲା ସେ ଶିକାର ଉଠିକି। ଚାଲ, ଏଇ ଜାଲଟା ବର୍ତ୍ତମାନ ଲଗେଇଦେବା, ନହେଲେ ବିଲେଇ ଆସିକି କେତେବେଳେ ପୁରା ଚକୋଲେଟ୍ ଭଳିଆ ଖାଇବ।
କଳା କୁକୁଡ଼ାଟା ହେଇଥିଲେ ଗୋଡ଼େଇକି ଉଡ଼ି ଉଡ଼ିକି ମାରିଥାନ୍ତା।
ହଁ, ଗୋଡ଼େଇକି ମୋତେ ଖାଇସାରନ୍ତାନି ଏବେକୁ। ଦେଖ, ଇଏ ଲାଗିଗଲା। ବର୍ତ୍ତମାନ ଯିବା ପୁରା ଆମର ଗଡ଼ିଆ ପାଖକୁ, ପୁରା ଆରପଟ ଗଡ଼ିଆ ପାଖକୁ। ସେଇଠି ଧରା ହଉଛି ମାଛ ହେଲା। ଗେଲି ପୁରା ଆଗରେ ଚାଲିଗଲେଣି ହେଲା। This is ଆମର ବାରିପଟ, ସେଇଟା ଦେଖିଥିବେ ଆମ ବାଡ଼ି। ଆଉ ଏଇଠି ଗୋଟେ ଛୋଟିଆ ପୋଖରୀ ଅଛି, ଆରପଟେ ସେଇଟା ଗୋଟେ ପୋଖରୀ ଅଛି, ଆଉ ଗୋଟେ ସେ ଯୋଉ ଡ୍ରିମ୍ ହୋମ୍ ଅଛି ତା ଆରପଟେ ଗୋଟେ ପୋଖରୀ ଅଛି। ତ ସେଇ ଆରପଟ ପୋଖରୀରେ ହିଁ ଧରା ହଉଛି ବର୍ତ୍ତମାନ ମାଛ ହେଲା। ଏଇଟା ଦେଖନ୍ତୁ ଆମ ବାଡ଼ି। ଯଦି ଆଗରୁ ଆପଣ ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ ନିହାତି, ଆଉ ଯଦି ନୂଆ ଅଛନ୍ତି ତ ଆପଣଙ୍କ ପାଇଁ ନୂଆ। ଏଇ ଦେଖନ୍ତୁ, ବିଲାତି ଫିଲାତି ହେଇଛି ଏଇଠି। ଆଉ ଏଇଟା ଅଛି ଡ୍ରିମ୍ ହୋମ୍। ଏଇଠି ଦେଖ, ବେଡସିଟ୍ଟା ଶୁଖାଇଛି, ଆମର ବେଡସିଟ୍ ହେଲା। ଏଇ ଦେଖ ଡ୍ରିମ୍ ହୋମ୍, ଏଇଟା ଦେଖିଦିଅ ଟିକେ ଭଲ କିନା। ଏଇଠି ଦେଖନ୍ତୁ ମଶାରୀ ଫସାରୀ ଟଣା ହେଇଛି, ଏଠି ବି ଶୁଆଶୁଇ ସିନ୍ ଥାଏ। ଆଉ ଏଇଠି ବି ଦେଖନ୍ତୁ ଆମର ବିଲାତି ରଖାହେଇଛି, ଆମର ବାଡ଼ିରେ ହେଇଥିଲା ବିଲାତି ହେଲା। ବାକି ଏଇଟା ରହିଲା ଗଡ଼ିଆ। ହାଇ, ସେଇଠି ମାଛ ଧରା ହଉଛି। ସେଇଠିକି ବର୍ତ୍ତମାନ ଆମେ ଯିବା, ଏଇ ଉପରେ ଉପରେ ଯିବା, ଦେଖି ସେଇଠି ଯାଇକି ଓହ୍ଲେଇବା ହେଲା। କେମିତି ରାସ୍ତା ଦେଖ, ଫୁଲ ଗଛ ଫୁଲ ଗଛ ହେଇକି ଆମର ପୁରା ଜଙ୍ଗଲ ଜଙ୍ଗଲ। ଦେଖି ଆସିବା ଧୀରେ ଧୀରେ ପୁରା। ବାସ୍, ରାସ୍ତା ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର। ଦେଖିକି ଆସିବା ହେଲା, ଧୀରେ ଧୀରେ ଆରାମସେ ଆସ, ମୁଁ ଯାଉଛି ଆଗରେ। ପୁରା ଖତରନାକ ରାସ୍ତା। ବାସ୍, ଏଇଠି ଭାକୁନା ଅଛି। ଏଇଠି ଭାକୁନା ମାଛ ଫାଛ ଏଇଠି ଧରିବା ପାଇଁ ଆଇଛୁ ନା କି? ଭାକୁନା ଏଇଠି ଧରା ହଉଛି ମାଛ। ଚାଲ ଯାଇକି ଦେଖିବା, ପଡ଼ିଛି ନା କିଛି ମାଛ
ଇଏ ପଡୁଛି ଗୋଟା ମାଛ।
ଦେଖିବା। ଆରେ ଚିଙ୍ଗୁଡ଼ି ପଡ଼ିଛି ବଡ଼ ବଡ଼। ଏଇଟା ତ ବଡ଼ ଚିଙ୍ଗୁଡ଼ିଟା। ମାଲୋ, କାମୁଡ଼ି ଦଉଛି। ହେଇ ଏ ନବ ଦେଇଗୋ। ଓକେ, ଆଉ ସେଇଟା ପହଣା ବୋଧେ ନା ଛୋଟିଆ। ଏଇଟାକୁ ମୁଁ ଟିକେ ଧରେ। ବାପରେ, କେତେ ବଡ଼ଟା ଦେଖ, ଦେଖ, ଏ କାମୁଡ଼ି ଦବ ହେଲା।
ଥରେ କାମୁଡ଼ି ଦେଇଥିଲା।
ହଁ ନା?
ଆଉ ଏଇ ଲାଞ୍ଜରେ ପିଟି ଦେଇଥିଲା।
ହଁ, ଲାଞ୍ଜରେ ପିଟିବ ମାନେ ହାତ ଫଟେଇ ଦବ। ଦେଖ କେତେ ବଡ଼ ବଡ଼ ହେଇଛି। ଏଇ ଚିଙ୍ଗୁଡ଼ି ଅଛି ଆମର ଗଡ଼ିଆରେ ହେଲା, ଆଉ ଚାଷ କରାହେଇଛି। ତାହେଲେ ଆହୁରି ଆଗକୁ ଜାଲ ପକା ହଉଛି, ଦେଖିବା ଆଉ କ'ଣ ଉଠୁଛି। ପଡ଼ିଲା। ବାସ୍, ମାଛ ଦେଖିବ, ବାପରେ, ବହୁତ ସାରା ଅଛି। ଛୋଟିଆ ଛୋଟିଆ ନା ବାବା? ଇଏ ସବୁ ଛୋଟ ଛୋଟ। ସେଇ ଯୋଉ ଚିଙ୍ଗୁଡ଼ି ଆମେ ଦେଖିଲେ ସେଇ ଚିଙ୍ଗୁଡ଼ି, ଇଏ ସବୁ ଛୋଟ ଛୋଟ ଗୁଡ଼ା, ବଡ଼ ହେଇନି।
ସେଟା ମାଇଟା ନା? ମାଇଟା ନା?
ହଁ ବୋଧେ ନା ଅଣ୍ଡିଆଟା। ଏଗୁଡ଼ା ଛୋଟ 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 ଜାପାନୀ କରାଣ୍ଡି, ଚାଇନା କରାଣ୍ଡି।
ଚାଇନା ଚାଇନା। ଆଉ କରେଣ୍ଟ ପଳେଇବ।
ଓକେ, ଦେଖିବା ୟାକୁ ଛଡ଼ା ହବ ତ।
ହଁ।
ଯା, ଏଇ କରାଣ୍ଡି ସବୁ ନବ ତ?
ହଁ।
କେରାଣ୍ଡି ମାଛ। ଭାକୁନା ଖାଇବ କହୁଛି କି? ହଁ, ସେଠି ଭାକୁନା ଆଇଲାଣି। ଚିଙ୍ଗୁଡ଼ି ଦେଖ ଖାଲି। ଏଇ କେରାଣ୍ଡି ମାଛ ସବୁ ନିଆ ହବ ଖାଇବା ପାଇଁ। ଆଉ ତାକୁ ନବ? ବାସ୍।
ଏଇ ଗଡ଼ିଆଟାର ଫ୍ରେଣ୍ଡ ଆଗରୁ ଯେଉଁ ଚିଙ୍ଗୁଡ଼ି ମାଛ ଧରାର ଭିଡ଼ିଓ ଆପଣ ଦେଖିଥିବେ, ବହୁତ ପୂର୍ବରୁ ଭିଡ଼ିଓ, ମାନେ ବର୍ଷେ ପୁରୁଣା ଭିଡ଼ିଓ, ଯଦି ଯାଇକି ଚେକ୍ କରିବେ ଜାଣିପାରିବେ। ଏଇ ଚିଙ୍ଗୁଡ଼ି ସବୁ ଅଣ୍ଡା କରିଥାଏ, ତାକୁ କେମିତି ଅଣ୍ଡାଳି ଅଣ୍ଡାଳି ଗଡ଼ିଆ ଯାକ ବୁଲି ବୁଲିକି ଧରା ହେଉଥିଲା ହେଲା, ବହୁତ ସାରା। ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଯାଇକି ଦେଖିବେ, ପୁରୁଣା ଥିବ, ନହେଲେ ହବ ତ ମୁଁ ଖୋଜି ଖୋଜିକି ତାର ଲିଙ୍କ୍ ବି ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଯାଇକି ଦେଖିବେ, ମଜା ଆସିଯିବ ଅଲଗା ପ୍ରକାର। ତ ବର୍ତ୍ତମାନ ମାଛ ଧରା ହେଉଛି, ମୁଁ ବର୍ତ୍ତମାନ ଗୋଟେ ଜାଲ ପକେଇବି ସେଇ ଜାଗାରେ, ଦେଖିବେ କେମିତି କ'ଣ ମୁଁ ଜାଲ ପକଉଛି ଦେଖିବେ। ଚାଲ ବର୍ତ୍ତମାନ ମୁଁ ଜାଲ ପକେଇବି, ଦେଖ ଜାଲ ନେଇ ଆସିଲି। ଆଗ ମୁଁ ଉପରକୁ ଯାଉଛି, ସେ ଆଗକୁ ଯିବି, ଆଗରେ ଯାଇ ପକେଇବି ଭାଇ ସେଇଠି କୋଣରେ। ଚାଲ ତୁମେ ଚାଲ, ଯାଇ କ୍ୟାମେରା ଦେଖିବ। ଆଗରୁ ମୁଁ ପ୍ରବଳ ଜାଲ ପକେଇ ଧରେ ହେଲା ମାଛ, ଖାଲି ଏଇଠି ନୁହେଁ ଆମ ନଈରେ ବି। ଏଇଠି ପକେଇବି ତ ବାବା?
ଏଇଠି ପରାଣ୍ଡି।
ଏଇଠି ତ? ଓକେ ଚାଲ, ଏଇ ଜାଗାରେ ମୁଁ ଜାଲ ପକେଇବି, ମୋତେ ତଳକୁ ଯିବାକୁ ପଡ଼ିବ, ମୁଁ ତଳକୁ ଯାଉଛି, ଗେଲି ଉପରୁ କ୍ୟାମେରା ଦେଖେଇବି, ପକେଇବି। ଆଉ
ଝଟଟା ଅଛି, ଝଟ ଏଇଟା ଛୋଟିଆଟା ନା?
ହଁ, ଆହୁରି ଛୋଟ ବି ଅଛି।
ଦେଖ କେମିତି କ'ଣ ଜାଲ ପକା ହେଉଛି ଦେଖ।
ଛୋଟ ଆଣୁଛ କଣ ଟିକେ ଆଣିବ।
ଦେଖି ବଡ଼ ବଡ଼ ଗୋଟେ ଅଛି।
ବାସ୍ ହେଇଗଲା, ପକେଇଲି।
ଜାଲ ଛାଡ଼ିଦେବୁ ତାକେ।
ବେଶୀ ମଝି ପକେଇବୁନି, ପାଖ ପକେଇବୁ।
ବେଶ, ହଁ,
ଏଇଠି ପକେଇବି ତ? ଏଇଠି ଓକେ
ହଁ,
ଲମ୍ବା କରିକି ଇମା ପକା।
ହଉ ହେଇଛି ନା?
ଠିକ୍ ଅଛି।
ବାସ୍ ଏବେ ଟାଣିବା, ମାଛ କ'ଣ ଉଠୁଛି ଦେଖିବା।
ପାଖରେ ଟିକେ ରହ, କରାଣ୍ଡି ଧୀରେ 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 ଧୀରେ।
ହଁ ମାଛ ବହୁତ ଅଛି ବାବା, ଖେଚ ମାରୁଛି। ହଁ ନା ମଜା ନୁହେଁ,
ଧୀରେ ବସେଇ ବସେଇ ଟାଣ।
ମାଛ ବହୁତ ଅଛି।
ସେଇଠି ରଖିବୁ, ଉପରକୁ ଉଠେଇବୁନି, ସେଇଠି ରଖିବୁ, କାହିଁକିନା ଝାଡ଼ୁଟା ସେଇଠି ସୁବିଧା ହେବ, ତ ଘାସରେ ପଶିଯିବ ସେ।
ଓକେ ଦେଖ ବୁଝ ବୁଝ କରିକି ଆସୁଛି ମାଛ, ଡାଳ ଆସୁଛି ନାଇଁ ମାନେ
ହଁ,
ହୁଁ, ଡାଳ ଡାଳ।
ମତେ ଲାଗୁଛି ଡାଳ ଆସୁଛି। ହଁ ତ,
ଏ ହେ ଏ ବେକାର ହେଇଗଲା।
ମାଛ ପଳେଇଲା।
ହଁ, ପଳେଇଯିବ।
ଡାଳ ରଖିଛି।
ଏ ତ ବିରାଟ ମାଛ, ଏତେ ବଡ଼ ମାଛ ଦେଖିନଥିବ କେବେ।
ଏ ତାକୁ ଆସ୍ତେ କାଟ କାଟ କାଟ। ଏ ପଳେଇଛି ନାଇଁ।
ଇଏ ଡାଳ ବେକାର ହେଇଗଲା ହେଲା।
ଏ କାଟ କାଟ କାଟ, ସେଇଠି କାଟ।
ଏଠି ଡାଳ ଥିଲା, ମାଛ କିଛି ଉଠିଲାନି, ଅଳ୍ପ ସ୍ୱଳ୍ପ ଏଇଟା ମାଛ ଅଛି। ଏଇ ମାଛ ମୁଁ ଆଉ କାଢ଼ିଦିଏ, ଆଉ ଥରେ ପକେଇବା ହେଲା। ଆଉ ଥରେ ବର୍ତ୍ତମାନ ପକେଇବା ପାଇଁ ରେଡ଼ି କରୁଛି, ସେଇଠିକି ପକା ହବ। ଇଏ ଗୋଟେ ବିରାଟ ଡାଳ ପୁଣି, ଏଇ ଦେଖ, ମୁଁ ଆଉ ପକେଇନି।
ଇଏ କି ଧନ୍ଦା!
ଆସେ।
ଚିଙ୍ଗୁଡ଼ି କିନ୍ତୁ ଆଇଛି
ଆସେ, ବଡ଼ ଗୋଟେ ଦେଖ ଦେଖ ସେଇଟା।
ଏଇଟା ତ, ହେ ବଡ଼ ଚିଙ୍ଗୁଡ଼ି
ହଁ, ସେ ଦେଖ ଦେଖ ଦେଖ, ମାଇ ନା ସେଟା ଉଣ୍ଡି ମାଇଟା ମାଇଟା।
ମାଇଟା।
ହଁ, ସେଟା ମାଇଟା ଛାଡ଼।
ଏଇପଟେ ମାଛ ଏଠି ଝାଡୁଛି ଦେଖିବ,
ଏଇଠିକି ଆସ।
ଦେଖ ଖାଲି ଭାକୁଡ଼ ଗୁଡ଼ା ଏଢ଼େ ବଡ଼ ବଡ଼ ଭାକୁଡ଼ ନା, ତା ମୁଣ୍ଡ ଗୁଡ଼ା ଖାଲି ବଡ଼ ହେଇଛି।
ଛାଟିଦେ ଗୋଟେ, ଛାଟିଦେ। ନେଙ୍ଗୁଡ଼ ଖାଲି ସରୁ ସରୁ, ଏ ବଢ଼ିବନି ସବୁ।
ହଁ ପରା, ଇଏ ଚିଙ୍ଗୁଡ଼ି ନବନ୍ତ ଚିଙ୍ଗୁଡ଼ି
ନା।
ନା ନା, ଛାଡ଼।
ମାଛ କେମିତି ଧରିଲି କ'ଣ ଆପଣ ଦେଖିଲେ? ଦିଥର ଯାକ ଜାଲ ପକେଇଲି, ଦିଥର ଯାକ ଡାଳ ଉଠିଲା। ଏଇଠି ଗୋଟେ ଡାଳ, ସେଇଠି ଗୋଟେ ଡାଳ ହେଲା। ଆଉ ଏଠି ପକା ହବନି, ସେ ଆର ପଟେ ପକା ହବ। ବାବା ଜାଲ ନେଇକି ସେପଟୁ ଗଲେନି। ମାଛ କେତେ ଧରା ହେଇଛି ଚାଲ ମୁଁ ଦେଖେଇ ଦଉଛି। ଗେଲି ପଟେ ଦେଇଯିବ ନା।
ଗୋଟେ ଗୋଟେ କଣ ଅଛି, ଭାକୁନା ହେଉଛି।
ହଁ, ସେ ଭାକୁନା ସେଠି ଜଗିକି ବସିଛି ହେଲା, ଯଦି କିଛି ମାଛ ରହୁଥିବ ତାକୁ କଡ଼କାଡ଼ କରିଦେବ ସେ ସେଠି। ଦେଖିକି ଯିବ ଧୀରେ ଧୀରେ। ଏଠି ଦେଖ ଆମ ତୁଳା ଗଛ ହେଇଛି କେମିତି, ସେଇଠି ଆଗରେ ତୁଳା ହେଇଛି ଦେଖନ୍ତୁ, ଧଳା ଧଳା ଦେଖା ହଉଛି, ପାଖରୁ ଦେଖେଇ ଦଉଛି ରୁହ। ଦେଖ ଏଇଠି ଆମର ତୁଳା ହେଇଛି କେତେ। ଆମର ଏଠି ଲଗା ହେଇନି, ଅଟୋମେଟିକ୍ ହେଇଛି। ବନ୍ୟା ହେଇଥିଲା ଯୋଉ କୁଆଡ଼େ ଭାସି ଆସିକି ହେଇଗଲା।
ହୁଁ, ଆଉ କିଛି ମୁଁ ଲଗେଇଛି।
ଆଉ ଜାନେ କିଏ ସାଙ୍ଗେ ସାଙ୍ଗେ ମା ସ୍ୱର୍ଗରୁ ଖସି ପଡ଼ିଲେ।
ବନ୍ୟାର ସେ ଭାସି ଆସିଥିଲା। ଆଉ କିଛି
ତୁମେ ସତ ଲଗେଇଥିଲ ରାଣ ପକ ବାବା ରାଣ ସାଙ୍ଗେ ସାଙ୍ଗେ କୁଚା କଥା ଏଗୁଡ଼ା ସବୁ ଶୁଣନି ହେଲା। ଏଇ ଜାଲ ପକା ହେଲା ପୁଣି ହେଲା, ଦେଖିବା ଏଥିରେ କ'ଣ ମାଛ ଉଠୁଛି। ଜାଲ ଛନ୍ଦା ଛନ୍ଦି ହେଇଛି। ଏତିକି ମାଛ ବର୍ତ୍ତମାନ ହେଇଛି ଟୋଟାଲ। ଦେଖ, ଆରେ ବଡ଼ ଗୋଟେ କି ଅଛି, ବଡ଼ ଅଛି ନା ବାବା କି?
ମଲ ହଉଛି।
ହଡ଼ହାଡ଼ ହଡ଼ହାଡ଼ ଜାଲ ଭିତରେ କରିଦେଇଛି ହେଲା। ମତେ ଲାଗୁଛି ଏଇଥିରେ ବଡ଼ ଉଠିବ କିଛି। ମୁଁ ତଳକୁ ପୁରା ଡେଇଁ ଡେଇଁକି ଆସିଲି, ଗୋଟେ ବଡ଼ଟେ କ'ଣ ଅଛି ହେଲା,
ଜାଲ ବଡ଼ ମାଛ ଉଠିବନି, ଛୋଟିଆ ଜାଲ।
ଉଠିବନି ଦେଖିବା। ଚିଙ୍ଗୁଡ଼ି କେମିତି ଡେଉଁଛି ଦେଖ, ଛୋଟ ଛୋଟ। ଏଇ ବଡ଼ଟେ।
ବଡ଼ ଗୋଟେ ଅଛି।
ହଁ, ଏଇଟା କି ରୁହି? ହଁ ରୋହିଟା। ଏଇଟା ଲବ ନା ଛାଡ଼ିଦେବ ବାବା? ଏଇଠି ଆହୁରି ଗୋଟେ ଅଣ୍ଡା ବାଲା, ଏଇଠି ଆହୁରି ଗୋଟେ ଅଣ୍ଡା ବାଲା ବା, ସେଇଟା ହେଇ ପରା ସେଇଟା ଦୁଇଟା ଅଣ୍ଡା ବାଲା ଅଛି।
କାଇଁ? ହଁ, ବେ ଡିମ୍ବାଲା ସେଠି ଲାଗି ଛାଡ଼ନା, ଦେ ଦେଖା।
ଏଇ ଦେଖ ବଡ଼ ମାଛ
ଏଇଟା ଛାଡ଼ି।
ଏ ଗଡ଼ିଆର
ନେଇକି ଯାଉଛି ଉପରକୁ ଦେଖ।
କିଛି ନାହିଁ।
ନା ଏଇଟା ଛଡ଼ା ହବ ବୋଧେ। ଏଇଟା ନବ ନା ଛାଡ଼ିବ?
ଛାଡ଼ିଦେ।
ଛଡ଼ା ହବ ତ? ଓକେ, ମୁଁ ଛାଡ଼ିଲି ଏଇଠୁ। ସବୁ ମେକଅପ୍ ଧୋଇଗଲା। ତ ଫ୍ରେଣ୍ଡ ବର୍ତ୍ତମାନ ମୁଁ ଆସିକି ଏଠି ହାତ ଫାତ ଧୁଆ ଧୁଇ କରିଦେଇକି ପଳେଇ ଆସିଲି। ବର୍ତ୍ତମାନ ଆମର ସେ ଗଡ଼ିଆରେ ମାଛ ଧରା ସରିଛି। ବାବା ଆସିବେ ଜାଲ ନେଇକି ଆସିଲେ, ଆମର ଆରପଟ ଗଡ଼ିଆରେ ଜାଲ ପକାହବ, ସେଇଟାରେ ଦେଖିବେ କେମିତି ମାଛ ଉଠିବ। ଆମର କେମିତି ଧାନୁଆ ଲଙ୍କା ଗଛ ହେଇଛି ଦେଖ, ବାବା ଯେତିକି ପତ୍ର ସେତିକି ଲଙ୍କା ହେଇଛି ହେଲା। ଆଉ ଏଇଠି ଦେଖ ବର୍ତ୍ତମାନ ପୋଇ ତୋଳା ହେଇକି ଯାଉଛୁ, ତରକାରୀ ହବ ନାଇଁ।
ହୁଁ।
ଓକେ, ଗେଲି ନେଇକି ଯାଉଛନ୍ତି ପୋଇ ତରକାରୀ ହବ। ତାହେଲେ ଆମେ ସେଇଠିକି ପଳେଇଯିବା। ସେଇଠିକି ବାବା ଜାଲ ନେଇକି ଆସନ୍ତୁ, ଆସିଲେ ସେଇଠି ଯେତେବେଳେ ଧରା ହବ ମୁଁ ଦେଖେଇବି, ଠିକ୍ ଅଛି? କି ଗରମ! ଗେଲି ଯାଇକି ପୋଇ ଘରେ ରଖି ଆସିଗଲେଣି। ବାବା ମା କେତେ ପର୍ଯ୍ୟନ୍ତ ଆସିନାହାନ୍ତି, ସେଇଠି ଅଛନ୍ତି। ମାଛ ଲାଷ୍ଟ ଗୋଟେ ଜାଲ ପକେଇଥିଲେ, ମାଛ ଗୁଡ଼ା ଯେଉଁ ଉଠିଥିଲା ତାକୁ ଝଡ଼ାଝଡ଼ି କରୁଛନ୍ତି। ତାପରେ ଆସି ଆସିଲେ ପକାହବ। ଆଉ ଏଇ ଜାଗାଟା ଦେଖି ଜାଣିପାରୁଛନ୍ତି ନା, ଏହା ତଳେ ଆମର ଯେଉଁ ଫିଷ୍ଟ ହୁଏ, ଏହାରି ତଳେ ଦେଖନ୍ତୁ ଏଇଠି ଗ୍ୟାସ୍ ଫ୍ୟାସ୍ ବସେଇକି ପୁରା ଅଲଗା ପ୍ରକାର ଫିଷ୍ଟ ହୁଏ। ବହୁତ ଜଲ୍ଦି ଆହୁରି ଗୋଟେ ଖତରନାକ ଫିଷ୍ଟ ହେବା ପାଇଁ ଯାଉଛି ଏଇଠି, ଆଗକୁ ଦେଖିବେ ଭିଡ଼ିଓରେ, ଟେନସନ୍ ନିଅନ୍ତୁନି। ଆଜି ଆହୁରି ବହୁତ ସାରା କାମ ଅଛି। କ'ଣ କହିଲେ, କାଲିର ଭିଡ଼ିଓରେ ଆପଣ ଦେଖିଥିବେ ଆମେ ବାଲେଶ୍ୱର ମାର୍କେଟ ଯାଇଥିଲୁ ଆମର ଗୋଟେ ଫଟୋକୁ ଫ୍ରେମ୍ କରିକି ଆଣିବା ପାଇଁ। ବାକି ଆମେ ଷ୍ଟୁଡ଼ିଓରେ ଦେଇକି ଆସିଲୁ, ସେ ଆଜି ଦେବେ ବୋଲି କହିଛନ୍ତି। କେତେବେଳେ ଦେବେ ସେଇଟା ଜଣାନି, ତାଙ୍କୁ କଲ୍ କରି ପଚାରିବା। ଯେତେବେଳେ କହିବେ ଆମେ ସେତିକିବେଳକୁ ଯିବା। ଏକୁଟିଆ ଯିବିନି ଭାବୁଛି, ଗେଲିଙ୍କୁ ନେଇକି ଯିବି। ଗେଲି ଯିବ ନା?
ଯିବ କାର ନବ ତ?
ହଁ, କାର୍ ନେଇକି ଯିବା। ଯିବ ଯିବ ତ? ଆରେ
ପଳେଇ ଆସିବ ତ?
ହଁ, ଶୀଘ୍ର ପଳେଇ ଆସିବା ହେଲା। ଆଉ କେଉଁ ଫଟୋଟା ଦିଆହେଇଛି ଆମର ଫ୍ରେମ୍ କରିବା ପାଇଁ, ସେଇଟା ମୁଁ ଏତେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇନି ହେଲା। ବାକି ଫ୍ରେମ୍ ହେଇକି ଆସିଲା ପରେ ଆପଣ ଦେଖେଇବି, ଅଲଗା ପ୍ରକାର ମଜା ଆସିବ। ପ୍ରଥମ ଥର ପାଇଁ ଆମର ଗୋଟେ ଫଟୋ ଫ୍ରେମ୍ ହେଇକି ଆସୁଛି। ଆସିଗଲା ଆମର ପନିକି, ପାଚିଆ, ପାଉଁଶ ସବୁ ଜିନିଷ। ଏଠି ମା ରେଡ଼ି କରିଦେଇଛନ୍ତି ମାଛ କଟାକଟି କରିବା ପାଇଁ। ଟୋଟାଲ୍ କ'ଣ କ'ଣ ମାଛ ଧରା ହେଇଛି ଚାଲ ମୁଁ ଭଲକି ଆଉ ଥରେ ଦେଖେଇ ଦେଉଛି। ଦେଖ, ଏଥିରେ ଅଛି ଖାଲି ସେ ଚିଙ୍ଗୁଡ଼ି ବଡ଼ ବଡ଼ ଯେଉଁଗୁଡ଼ା, ଆଉ କେରାଣ୍ଡି ମାଛ ଅଛି। ଆଉ ବାବା ପୁଣି ଏଠି ଆସିକି ଏ ଗଡ଼ିଆରେ ଜାଲ ପକେଇଲେନି। ଏଇ ଗଡ଼ିଆରେ ତ ଉଠିବ ଆମର ବଡ଼ ମାଛ ହେଲା। ଦେଖିବେ କ'ଣ ଉଠୁଛି। ଏ ହେ ବାଉଲ, ଏଇଟା ନିହାତି 700-800 ହବ ନା
ହଁ।
ଗଲା। ଏଠି ମା ତାଙ୍କ ମାଛ କାଟୁଛନ୍ତି, ଆମର ଭାକୁନା ଏଠି ଜଗିକି ବଇଛି। କୁକୁଡ଼ା ମାନେ ଆସିକି ଏଠି ଘେରି ପକେଇଲେଣି, ଆଇଁଷ ଖାଇବେ ସବୁ। ତ ଫାଇନାଲି ଫ୍ରେଣ୍ଡ, ଆମର କଥାବାର୍ତ୍ତା ହେଇକି ଡିସାଇଡ୍ ହେଇଗଲା କି ଆଉ ମାଛ ଧରା ହବନି, ଯେତିକି ମାଛ ହେଇଛି ସେଇଟା ଆଜି ପାଇଁ ହେଇଗଲା। ରାତିରେ ଆମର ଅଣ୍ଡା ହବା ପ୍ଲାନ୍ ଅଛି। ତୁମରି ପୁରା ଡିସ୍କସ୍ କରିଦେଲା।
ଭଲ କିଛି ନା ଅଣ୍ଡା ସେମିତି।
ହଁ, ଅଣ୍ଡା ମୋର ପସନ୍ଦ ହେଲା, ମୋର ମାଛ ଏତେ ପସନ୍ଦ ନାହିଁ। ମାଛ ଯାହା ଧରିବା ପାଇଁ ଭଲ ଲାଗେ ମୋତେ, ଖାଇବା ପାଇଁ ସେତେ ଭଲ ଲାଗେନି ହେଲା। ବାକି ଅଣ୍ଡା ହବ ରାତିରେ। ଏବେ ପାଇଁ ମାଛ ଧରା କମ୍ପ୍ଲିଟ୍। ଏତିକି ମାଛ ଦେଖିଦେଲେ। ମାଛ ହେରିକା ଧରା ଧରି କରି ଘରକୁ ଆସିଲା ବେଳକୁ ମାନେ ମାଛ ଧରା କଥା କେମିତି ଶୁଣିପାରିଲେ ଭାଉଜ ଆସିକି ହାଜିର। ଏଠି ହାଇ କରିଦେଲ, ହାଇ ହାଇ।
କି ମାଛ? କି ମାଛ ଫେର? କେରାଣ୍ଡି ମାଛ।
କେରାଣ୍ଡି ମାଛ ଧରା ହେଇଛି ହେଲା। ଓକେ, ବାବା ଏବେ ପାଣି ଆଣିବା ପାଇଁ ଯିବେ ବୋଲି ବାହାରୁଛନ୍ତି। ମୁଁ ଏବେ ଗାଧୋଇବା ପାଇଁ ଯିବି। ଦେଖ କ'ଣ ନେଇକି ଆସିଛନ୍ତି ଆହୁରି। ଗେଲେ ସେଠି ଗଲେ।
ବାବା ଖାଇବେ ବୋଲି ପାନ ପକେଇକି ହେଇନି, ମା କହନ୍ତି ପାନ ପକେଇକି ଆଇଲେ ଖାଇବେ।
ବାବା ପାନ ଖାଉଥିଲେ, ସାଙ୍ଗେ ସାଙ୍ଗେ ପାନ ଥୁଥା କରି ପକେଇ ଦେଇକି ଆସିଛନ୍ତି। ଚାଲ, ସିଙ୍ଗଡ଼ା ଦେଖ।
ଲିଅ ଲିଅ।
ମୁଁ ଆସେ ଆଇଲା କେତେ।
ଖାଅ ଖାଅ ଖାଅ
ଖାଇବେ ବୋଲି ପାନ ପକେଇଥିଲେ, ମା କହିଲେ ବୋଲି ଖାଇଲେ।
ଖାଅ ନା, ଖାଅ ଖାଅ। ମୁଁ ଖାଇଲି ହେଲା।
ଇଏ ଗୋଟେ ଉଠେଇ ଦିଅ, ଆଉ ସେ ତାର ବାଟିଛାନ ଖାଇବେ। ଏଇଠି ଅଛି। ତୁମେ ଖାଅ।
ବାକି ଖାଇବା ଆଉ କ'ଣ, ମୁଁ ଖାଇବି। ବଢ଼ିଆ ଅଛି। କେମିତି କ'ଣ ଅଛି? ଜବରଦସ୍ତ। ଭାଉଜ ଯାଇଥିଲେ ତାଙ୍କର ବାପର ବାଡ଼ି, ବର୍ତ୍ତମାନ ଆସିକି ପହଞ୍ଚିଲେ ଦ୍ୱିପହର ବେଳେ। ମାଛ କଥା କିଏ କହିଲା କେଜାଣି? ତୁମେ ଫୋନ୍ କରି କହିଥିଲ ନା?
ମତେ ବାସିଲା।
ବାସିଲା ତ। ଓକେ, ତ ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯିବି ବୋଲି ବାହାରୁଛୁ। ଟାଇମ୍ ଆସିକି 11:30 ହେଲାଣି ହେଲା। ଗାଧୁଆ ପାଧୁଆ ଶେଷ କରିକି ଗେଲି ମୁଁ ଯିବା 12ଟା ବେଳକୁ ମାର୍କେଟ ହେଲା, ଯାଇ ଫଟୋଟା ଆଣିବା ପାଇଁ। ଓକେ, ଆଉ କେତେ ଟାଇମ୍ ଲାଗିବ କ'ଣ ତୁମର ରୋଷେଇବାସ କାର୍ଯ୍ୟକ୍ରମ?
ମୁଁ ଗୋଟା ଅଛି।
ବହୁତ ଟାଇମ୍ ଲାଗିବ ନା? ନିଅ ନିଅ। ଟେଷ୍ଟି ତ? ବେଶୀ ଖାଇବନି ବାହାର ଜିନିଷ, ଖାଲି ବାହାର ଜିନିଷ ବେଶୀ ଖାଇବା ପାଇଁ ମନା କରୁଛନ୍ତି ହେଲା। କି ଖିଆ ଚାଲିଛି ଶାଶୁ ବୋହୂଙ୍କର କମ୍ପିଟିସନରେ। ଆଉ କି ଅଛି?
ମିଠା।
ମିଠା ଅଛି, ଦବ ଆଉ। ନିଅ ନିଅ ନିଅ। ହଁ, ଖାଅ। ମୁଁ ଏବେ ଯାଉଛି ରୁମକୁ, ଖାଲି ଯାଇ ଗାମୁଛା ଫାମୁଛା ଟିକେ ନେଇକି ଆସିଲି, ଗାଧୋଇବା ପାଇଁ ଯିବା। ଏଠୁ ଗଡ଼ିଆ ଦେଇ ନେଇ ପଡ଼ିବି ହେଲା। ସେପଟେ ଗୀତ ବଜୁଛି ହେଲା, ଚିକେନ ବିଙ୍ଗ ଗୀତ ସେଇ ଛାତ ଉପରେ। ତାପରେ ବର୍ତ୍ତମାନ ମୁଁ ଗାମୁଛା ଫାମୁଛା ନେଇକି ପଳେଇ ଆସିଛି, ସାବୁନ ହେରିକା। ତାହେଲେ ଯାଇ ଗଡ଼ିଆ ଡେଇଁ ପଡ଼ିବା। ଗେଲି ଛିଡ଼ା ବସ। ଏଠି ରହିଲା ଗାମୁଛା, ଓହ୍ଲେଇଲି, ସାବୁନଟା ଏଇଠି ରଖିଦେଲି। ଗେଲି, ତୁମେ ଏଇଠି ଛିଡ଼ା ହେଇଥିବ, ମୁଁ ଡେଉଁଛି ଆଉ। ଚାଲ ଓହ୍ଲେଇ ପଡ଼ିବା, ଯାହା ହବ ହବ। ଜୟ ଶ୍ରୀରାମ। ମାଲୁ କି ଥଣ୍ଡା! ମୁଁ ଗାଧେଇ ଗଲି, ଯାଉଛି। ତୁମେ ଯାଇକି ଜଲ୍ଦି ଜଲ୍ଦି ରେଡି ହୁଅ ହେଲା। ଟାଇମ୍ 12ଟା ପାଖାପାଖି ହେଲାଣି। ମୁଁ ହଉ କେମିତି ଦେଖେଇ କୁହ। ଓକେ, ଦେଖ ଦେଖ।
ଓକେ କହିଦିଅ।
ଟାଇମ୍ ଆସିକି 12:25 ହେଲାଣି। ଦେଖନ୍ତୁ, ବର୍ତ୍ତମାନ ବାବା ମୁଁ ଯାଇଥିଲୁ, କାରଟାକୁ ବାହାର କରିକି ସେଠି ରାସ୍ତାରେ ରଖିଦେଇକି ଆସିଲୁ, କାହିଁକିନା ଆପଣ ଜାଣିଛନ୍ତି ଆମ ରାସ୍ତା ବର୍ଷା ହେଇ କାଦୁଅ କାଦୁଅ ହେଇଛି। ତାକୁ ଖରା ଲାଗି ଟିକେ ଶୁଖି ଯାଇଥିଲା ବୋଲି ବାହାର କଲୁ, ସେଇଥିରୁ ଖସରି ଖସରି ବାହାରିଲା ହେଲା। ତ ଯାହା ବି ହଉ, ବାହାରିକି ମୁଁ ପୁରା ରେଡ଼ି। ଏପଟେ ଗେଲି ବାହାରିକି ରେଡ଼ି ହେଇସାରିଛନ୍ତି, ପାଣି ବୋଟଲ ହେରିକା ନେଉଛନ୍ତି, ପାଣି ଫାଣି ପିଇ ବି ଦେଉଛନ୍ତି। ଦେଇକି ଯିବା ହେଲା। ଏପଟେ ଦେଖ, ଆମ ରୋଷେଇବାସ କାର୍ଯ୍ୟକ୍ରମ କେତେ ଦୂର କ'ଣ ଗଲାଣି, କେତେ ଦୂର କ'ଣ ଗଲାଣି।
ଇଏ ହେଇଛି ତେଲ ଭଜା ହାରି କେଣେ ଖାଇବନି ଘରକୁ।
କିଛି କିଛି ତେଲ ଭଜା ମୁଁ ଟୋଟାଲି ଖାଇବିନି, ଖାଲି ଗୁପଚୁପ ଉପରେ ମୋର ଭରସା ନାହିଁ ସେମିତି।
ଭାତ ଖାଇବ।
ଓକେ, ତରକାରୀ କି କି ହେଉଛି ଟିକେ ଓଡ଼ିଆରେ କୁହ, ଜଲ୍ଦି ଜଲ୍ଦି।
ଖଟା, ଝୋଳ, ଚଟଣି, ଭଜା, ପୋଡ଼ା।
କି ଯେ କହିଦେଇ ଗଲ। ଓକେ, ଠିକ ଅଛି।
ଖଟା, ଝୋଳ, ଚଡ଼ଚଡ଼ି ଆଉ ପୋଡ଼ା। ପୋଡ଼ା ଭଜା। ଭଜା।
ବାବରେ, କେତେ ଆଇଟମ୍! ଓକେ, ଆମେ ସାଙ୍ଗେ ସାଙ୍ଗେ ଆସିଛୁ ହେଲା, ଅଧଘଣ୍ଟେ ଘଣ୍ଟେ ଭିତରେ। ଓକେ, ଦେଖ ଏଇଠି ଦେଖ କେମିତି ମାଛ ଦେଖାଯାଉଛି ନେଲେ ହେଲା। ଇଏ ପୋଇ ଅଛି, ଏଇଟା ବଢ଼ିଆ ଲାଗିବ ଚଟଚଟଟା, ଟେଷ୍ଟି।
ଯା ଜାଳୁ।
ମୁଁ ଜାଣିଛି ସେଇଟା ଟେଷ୍ଟି ଲାଗିବ ହେଲା, ମୋର ପସନ୍ଦ ହେଲା ଜିନିଷ ପୋଇ ଆଉ ସେଇ ସବୁ ପକେଇ ଗଲା ଜଣା।
ଟେଷ୍ଟି। ଓକେ, ଆମେ ଆସୁଛେ ହେଲା, ଚାଲ। ସରିଯାଏ ତୁମର ଲେମ୍ବୁ ଯାଉଛି ସାଙ୍ଗରେ ବାନ୍ତୁ ସିନ୍ ବାଟେ ହେଲା। ବାସ୍, ଆସିଗଲୁ ବର୍ତ୍ତମାନ। ଏଇଠି ମୋର ଅଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚପଲ ଟାଇପ୍ର ଚପଲଟା ପିନ୍ଧିଦେଲି। ଆମ ବାଇକ୍ଟା ଏଇଠି ଛିଡ଼ା ହେଇଛି ହେଲା। ଏଇଠି ଖରା ଟିକେ ବାଜୁଛି ଏଇନା, ଆଉ ଟିକେ ପରେ ଛାଇ ପଡ଼ିଯିବ। ଆଉ ଆସ ଗଲି, ଜମା ଲେଟ୍ କରନି। ଦେଖୁଛନ୍ତି ନା ରାସ୍ତାର ଅବସ୍ଥା କେମିତି ହେଇଛି? ଏଇଭଳିଆ ଶୁଖି ହେଇଛି, ନହେଲେ ଟୋଟାଲି ଏଠି ଚାଲିକି ବି ଯାଇ ହେଇନଥାନ୍ତା। ଗାଡ଼ିଟା ଏଇଠି ଥିଲା, ଆପଣ ତ ଜାଣିଛନ୍ତି କେମିତି ସ୍ଲିପ୍ କରି ଗଲା। ଦେଖ, ତା ଚକ ଗୁଡ଼ା ଏଇଠି ସ୍ଲିପ୍ କଲା, ଏଇଠି ଦେଖନ୍ତୁ, ଏଇଠି ବି ସ୍ଲିପ୍ କଲା। ସେମିତି ସ୍ଲିପ୍ କରି କରି ବାହାର କରିକି ରଖିଦେଇଛି। ହାଇ, ସେଠି ଆଗରେ ଆସନ୍ତୁ, ଗଲେ ପଳେଇଯାଅ। ଦିଅ ପାଣି ବୋଟଲଟା ମୋତେ ଦିଅ, ମୁଁ ନେଉଛି, ଦିଅ। ବାସ୍, ଆସ ତୁମେ ଆରାମସେ ନିଜ ପାଦରେ ଚାଲିକି ହେଲା। ମାର୍କେଟରେ ଅଛନ୍ତି ସାନୁ ଆଉ କାକି, ଦୁଇ ଜଣ ଯାଇଛନ୍ତି ବ୍ୟାଙ୍କକୁ। ବାଲେଶ୍ୱରରେ ବଙ୍କା ଖଜୁରୀ ପାଖରେ ଗୋଟେ ବ୍ୟାଙ୍କ ଅଛି ସେଇଠି। ତ ତାଙ୍କର କ'ଣ କାମ ଥିଲା, ସେ ଯାଇଥିଲେ। ବାକି ଆମେ ଆସିବା ତ ସାଙ୍ଗରେ ସେ ଆସିବେ। ଆଉ ମୁଁ ଫୋନ୍ କରି କଥା ହେଇଥିଲି। ଚାଲ ଯାଇକି ପହଞ୍ଚିଲେ ଆପଣ ଦେଖିବେ। ଆଉ ଠିକ୍ ଅଛି। ପାଣି ବୋଟଲଟା ପାଣି ବୋଟଲ ଜାଗାରେ ରହିଲା। କେତେ ଦିନ ପରେ ଗଲି ଗାଡ଼ିରେ ବସିଲେ ନା? ଗାଡ଼ି ଆସିଲା ପରେଠୁ ଗଲି ବସି ନଥିଲେ, ମାନେ ଆସିଲା ପରେଠୁ, ମାନେ କ'ଣ ଆମ ଘରକୁ ଆସିଲା ପରେଠୁ ବସି ନଥିଲେ। ଯାହା ବସିକି ଆସିଥିଲେ, ତାପରେ ଥୁଆ ହେଇଛି ତ ଆଉ କିଆଡ଼େ ତ ଯାଇନ।
ଗରମ।
ଗରମ ନା? ଏସି ଚଲେଇଦେବା, ଟେନସନ୍ ନିଅନି। ବାସ୍।
କେମିତି ନଇଁକି ଅଛି।
ହଁ, ସେଟା ଗଡ଼ିକି ରହିଛି, ମୁଁ ଗଡ଼େଇକି ରହିଛି ଏଇଟା। ଓକେ, ଲଗେଇଲି। ବାସ୍, ଲାଗିଗଲା। ଚାଲ, ଏବେ ଆମର ଜର୍ଣ୍ଣି ଆଗକୁ ଷ୍ଟାର୍ଟ କରିବା। ଏଇଠି ଟିକେ ଖତରା ରାସ୍ତା ଅଛି, ଆଗକୁ ଗଲେ ତ କଂକ୍ରିଟ ଆସିବ। ଆଉ ତାପରେ ଆମେ ବର୍ତ୍ତମାନ ଆସିକି ମାର୍କେଟ ଭିତରେ ପହଞ୍ଚି ଯାଇଛୁ। ବାକି ଯେଉଁ ସାନୁ ହେରିକା ଅଛନ୍ତି ଯେଉଁ ବ୍ୟାଙ୍କରେ, ସେ ବ୍ୟାଙ୍କଟା ଏଇଠି ଆଗରେ ରହିଲା, ବଙ୍କା ଖଜୁରୀ ପାଖରେ ଆଗରେ ଷ୍ଟେଟ୍ ବ୍ୟାଙ୍କରେ। ତ ଆମେ ସେଇଠି ଯାଇକି ତାଙ୍କୁ ବି ସାଙ୍ଗରେ ନେଇକି ଯିବୁ। ଆମେ ଯିବୁ ବର୍ତ୍ତମାନ ପୋଲିସ ଲାଇନ୍ ଛକ ପାଖକୁ, ଠିକ୍ ଅଛି? ତାହେଲେ ସେଇଠି ପହଞ୍ଚିକି ଦେଖାଉଛି। ଆଉ ଏଇଠି ଆଗରେ ବ୍ୟାଙ୍କଟା ଅଛି, ଏଇଠି ବାଁକଡ଼। ଆଉ ସେଇଠି ଛିଡ଼ା ହେଇଯିବ ନା ସାନୁ? କାକି ବି ଛିଡ଼ା ହେଇଛନ୍ତି ନା?
ହଁ। ଏଇଠି
ହଁ, ଏଇଠି ଆସ, ଆସ, ଏଇପଟକୁ ଆସ।
ଆସ।
କି କଥା କାକି, ଖାଲି ବ୍ୟାଙ୍କକୁ ବାରମ୍ବାର ଆସୁଛ, ମତେ ଲାଗୁଛି ପଇସା ବେଶୀ ହେଇଗଲାଣି, ହଁ ନା?
କାମ ହେଲାନି।
ହେଲାନି କିଛି।
କିଛି ହେଲାନି ମାନେ ଉଠିଲାନି ପଇସା ନା କି?
ନା, ଉଠି ପଇସା ଉଠିତେ ଆସିନି ହେଲା।
କି
ତାର ମୋବାଇଲ ନମ୍ବର ଲିଙ୍କ ଥିଲାନି ତ ଏଠି ବ୍ୟାଙ୍କ ଆକାଉଣ୍ଟରେ।
ଦେଇ ଏତେ ଟାଇମ୍ ଯେ ତାହେଲେ ବେକାର ଗଲା।
ଖାଲି ଆସିକି ଏସିରେ ବସିଥିଲେ ଆଉ।
ଆଗରୁ କାଇଁ ଆସିଥିଲ? ଆସିଥାନ୍ତ।
ହଁ, ମାନେ ବୁଝାବୁଝି କରିକି ସିନା ଆସିଥାନ୍ତେ। ହଉ।
ନା, ମାର୍ଚ୍ଚ ଏଇ ମାସଟା ପରେ ହବ ଆରଥର। ଆମେ ଫର୍ମ ସବୁ ନେଇ ନେଇଛେ ହେଲା, ଫର୍ମ ଫିଲ୍ଅପ୍ କରିବା।
ଓହୋ, ହଁ, ଓକେ, ଏବେ ଆଉ କିଛି ନାହିଁ ତ ଏଠି?
ଯିବା ପା।
ଯିବା।
ହଁ।
ମା, ଏଇଠି ବିୟର ବିକ୍ରି ହଉଛି ଦେଖ, କିଙ୍ଗଫିସର। ପିଇବ ପିଇବ, ସମସ୍ତେ ଗୋଟେ ଗୋଟେ ମାରିଦେବା ଚାଲ। ଓକେ, ଚାଲ ଚାଲ। ଏଇଠୁ ବର୍ତ୍ତମାନ ଆହୁରି 4-5 କିଲୋମିଟର ଆମକୁ ଯିବାର ଅଛି ହେଲା। ଚାଲ, ମୁଁ ପହଞ୍ଚି ଦେଖେଇବି ଆଗକୁ। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେ ଦୋକାନ ପାଖରେ ଯୋଉଠି ଆମେ ଦେଇଥିଲୁ ମାନେ ଏଇ ଯୋଉ ଫଟୋ ଫ୍ରେମ୍ କରିବା ପାଇଁ। ବାକି ସାନୁ ଯାଇଛି ବୁଝିବା ପାଇଁ ହେଇଛି କି ନାହିଁ। ଚାଲ, ମୁଁ ବି ଯାଉଛି। ତୁମେ ଦୁଇ ଜଣ ଏଠି ବସିଥିବ ହେଲା। ଟୋଟାଲ ଗାଡ଼ି ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବନି। ଚାବି ତ ମୁଁ ନେଇଯାଉଛୁ, ପେଲା ପେଲି କରିବନି ଗାଡ଼ି ଟୋଟାଲି। ବାସ୍, ଆସେ ଚାଲ। ଏଇଠି ଉପରେ ଆମେ ଦେଇଥିଲୁ ହେଲା। ଏ ବିରିୟାନୀ ହାଣ୍ଡିଲ ଭାଇ, ଏକା ସେଦିନ ବି ଦେଖିକି ଯାଇଥିଲି, ମାନେ କାଲି ହେଇଛି ନା। ବର୍ତ୍ତମାନ ଆମର ଯେଉଁ ଫଟୋଟା ହେଇଯାଇଛି ରେଡ଼ି, ସେ ଦେଇଥିଲେ ଯେଉଁ ଜାଗାରେ କରିବା ପାଇଁ ନା, ସେଠୁ କମ୍ପ୍ଲିଟ୍ ହେଇଯାଇଛି। ବାକି ସେଠୁ ଜଣେ ପିଲା ତାଙ୍କର ନେଇକି ଆସନ୍ତି, 5 ମିନିଟ୍ ଲାଗିବ କହିଲେ। ତ 5 ମିନିଟ୍ ୱେଟ୍ କରିବା, ଆସିଯାଉ। ଆସିଲା ପରେ ନେଇକି ଆପଣଙ୍କୁ ଦେଖାଉଛି। ଆଉ ଗରମ ପ୍ରବଳ ଲାଗିଲାନି, ସେଥିପାଇଁ ମୁଁ ପଳେଇ ଆସିଛି। ଗୋଟେ ଥଣ୍ଡା ନେଇ ନେବା କ'ଣ? ଫୋନ୍ ପେ ହେବ ନା? ବାସ୍, ଗୋଟେ ସ୍ପ୍ରାଇଟ୍ ନେଇ ନେଇଛି, ଯାଇକି ପିଇଦେବା। ପିଇକି ୱେଟ୍ କରିବା କେତେବେଳେ ଆସୁଛି ଦେଖି ଫଟୋ। ଆଉ ଆମ ଗାଡ଼ିଟା ଅଛି ଆଗରେ। ନିଅ, ୟାକୁ ନିଅ, ଏଇଠି ପିଉଥାଉ। ସ୍ପ୍ରାଇଟ୍ ଆଣିକି ଫସିଗଲି ହେଲା। ଗେଲି ଗଲେ ପିଇବେନି, ତାଙ୍କୁ ଭଲ ଲାଗୁନି ଏଇଟା। ସ୍ପ୍ରାଇଟ୍ ପିଇବେନି କହୁଛନ୍ତି, କ'ଣ ପେଟ ଫେଟ ଜଳିଯିବ ଟାଇପ୍ର। ଆଉ କ'ଣ ମାଜା ଆଣେ ପିଇବ?
ନା, ମୁଁ ଥଣ୍ଡା ପିଇବି।
ଗରମ ପିଇବ?
ସାନ
ଛାଡ଼, ଆମେ ତାକୁ ପିଇଦେବା ହେଲା, ନ ପିଇଲେ ନାହିଁ। ଏତେ ତେଲ ଫେଲ ମରାମରି ସିନ୍ ନାହିଁ ହେଲା। କୁଲ ମତେ ତୁ ଆଗ ମତେ ଦେନା, ଚୁପ ଚୁପ।
ତୁମର ବୋତଲ ଦରକାର।
ହଁ, ଟୋଟାଲ ହଁ, ପିଇ ସାରି ବୋଟଲଟା ଦେଇଦେଲେ ସରିଲା। କୁଲ କୁଲ କୁଲ। ଏତେ ରଙ୍ଗ ଦେଖାଉଛନ୍ତି।
ଝାଞ୍ଜ ଲାଗୁନି,
ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଅ।
ଟିକେ ଚାଖଣା ଥିଲେ ମଜା ଆସିଥାନ୍ତା।
ଝାଞ୍ଜ ଲାଗୁନି।
ମାର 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 ମାର।
ଆଗରେ ଇଏ ଅଛି।
ଜଳି ଯାଉନି ତ?
ବିରିୟାନୀ ହାଣ୍ଡି ଦେଖିଲା ବେଳକୁ
ଗଳା ଫଳା ଜଳି ଯାଉନି ସ୍ପ୍ରାଇଟ୍?
ହଁ, ଗଳା ଟିକେ ଜଳୁଛି ହେଲା।
ଏତେ ତ ଶୀଘ୍ର ତମେ କେମିତି ଖାଇଲ?
ଆରେ ବଢ଼ିଆ ଲାଗିଥାନ୍ତା, ପିଇଥାନ୍ତା। କ'ଣ ଅଛି ମଣିଷ ଜୀବନ, ସ୍ପ୍ରାଇଟ୍ ପିଇକି ରହିବା କଥା। ଆଉ ଭଲ ଲାଗୁନି? ଟେଷ୍ଟ ଅଛି। ତମେ ଆଗକୁ ଦେ।
ନା।
ଆରେ ପିଅ ପିଅ, ଆରେ ପଇସା ଦେଇଦେବନି।
ନା, ସେ ନା,
ତ ଫ୍ରେଣ୍ଡ, ହେଇଯାଇଛି। ସାନ ଉପରୁ ଯାଇଥିଲା, ଫୋନ୍ କରିଥିଲା। ଗାଡ଼ି ଭିତରେ ବସିଥିବ, ବାହାରକୁ ବାହାରିକି ଯିବନି। କେହି ଲୋକ କିଛି ଦେନେ କିଛି ଖାଇବନି ହେଲା। ଅଜଣା ଲୋକ ସାଙ୍ଗରେ କଥା ହବନି। ମୁଁ ଯାଇକି ଆସୁଛି ସାଙ୍ଗେ ସାଙ୍ଗେ। ହେଇଛି। ବାପରେ, ବଢ଼ିଆ ହେଇଛି। ହଁ, ବଢ଼ିଆ ହେଇଛି।
ଗ୍ଲସି ମାରିଥିଲେ ଭଲ ଲାଗିଥାନ୍ତା।
ଗ୍ଲସି ମାଟିନି।
ଭଲ ଲାଗିଥାନ୍ତା।
ହଁ।
ଧୂଳି ଧରିବନି। ତମେ ଧୂଳି ଧରିବା ପାଇଁ କହୁଛନ୍ତି, ଧୂଳି ଆମର
ଧରିବନି? ୟା ପୁରା କାଚ ଲଗେଇଥିଲେ ମୋ ହିସାବରେ ଭାବୁଛି ଭଲ ହେଇଥାନ୍ତା।
ଏଇଟା ଗୋଟେ କାଚ ଜିନିଷ ସରି କଥା କହୁଛ ନା, କାଚ
ହଁ।
ନା, ଏଇଟା ହେଲେ ବି କିଛି
ପଡ଼ିଲେ ଭାଙ୍ଗିଲା।
ନା, ଇଏ ପାଣି ଫାଣି ପଡ଼ିଲେ କିଛି ହବନି?
ହବନି।
କିଛି ହବନି ନା?
କିଛି ହବନି, କିଛି ହବନି।
ୱାଟର ପ୍ରୁଫ୍ ଅଛି।
ଏଇଟା ପୁରା କୋଲ୍ଡ ଲେମିନେସନ।
ହଁ। ଓକେ, ତ ଫ୍ରେଣ୍ଡ, ଫଟୋଟା ନେଇକି ଆସିଗଲେ। ବାକି ଫଟୋ ବହୁତ ବଢ଼ିଆ ହେଇଛି, ସିରିୟସଲି ବହୁତ ବଢ଼ିଆ ହେଇଛି, ପସନ୍ଦ ହେଇଯାଇଛି। ଆଗକୁ ଗୋଟେ ପୁରା ଫ୍ୟାମିଲି ଫଟୋ ବାହାର କରିବା, ଏମିତି ମଜା ଆସିବ ଅଲଗା ପ୍ରକାର। ଗେଲିଙ୍କୁ ଦେଖିବା, ତାଙ୍କର ରିଆକ୍ସନ୍ କ'ଣ କେମିତି ଅଛି ସେଇଟା ଦେଖିବାର ଅଛି ହେଲା।
ଏଇ ବଡ଼
ଦେଖିଲ କେମିତି କ'ଣ ହେଇଛି? ଏପଟେ ବୁଲେଇକି ଦେଖ କେମିତି ହେଇଛି। ହଁ ପରା, ବଢ଼ିଆ ହେଇଛି ନା? ଜବରଦସ୍ତ। କାକି, କେମିତି? ପୁରା ଜବରଦସ୍ତ। ବଡ଼ ପାଟିରେ କୁହ, ଜୟ ବାବା କୋନେଶ୍ୱର।
ଜବରଦସ୍ତି।
ଜବରଦସ୍ତି
ଜବରଦସ୍ତି କହୁଛନ୍ତି।
ନା, ମୁଁ
ଜବରଦସ୍ତି ତୁମେ ମଜା କରୁଛ, ଏଟା ହବନି।
ନା, ମୁଁ ଭଲ।
ନାଇଁ, ସତରେ କହିଲେ ଭଲ ଲାଗୁଛି ତ?
ତମେ ଶୋଇ
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ଗୋଟେ ଫଳ ଦୋକାନ ପାଖରେ ଛିଡ଼ା ହେଇଛୁ। ଗେଲି କହିଲେ କମଳା ନେଇକି ଯିବେ, ସେଥିପାଇଁ ଆମେ କମଳା। ହଁ, ମିଠା ହବ ତ ଭାଇ? ଲେମ୍ବୁ ନାହିଁ କି?
ଲେମ୍ବୁ
ହଁ, ନାଇଁ, ଅଁଳା।
ହେଇବା।
ହେ, ଅଁଳା ନେବ। ଇଏ କେତେ କ'ଣ ରେଟ୍ ଇଏର?
ନିଅନ୍ତୁ, 100 ଟଙ୍କା କିଲୋ ବିକ୍ରି ହଉଛି, ଯାହା ହବ ଆଉ।
ଆରେ ସେ ଗୋଟେ ଦୁଇ ପିସ୍ ଦରକାର, ଆଉ ବେଶୀ ଦରକାର ନାହିଁ। ଗୋଟେ ଦୁଇ ପିସ୍ ଦରକାର, ଦୁଇଟା। ଚାଲ, ଆମର ଏଇଠି ନେଇନେଲେ କମଳା ଆଉ ଅଁଳା। ଆଉ ଗୋଟେ ଜିନିଷ ମିଳିଲାନି, ସେଇଟା ହେଉଛି ଲେମ୍ବୁ। ଦେଖିବା ପରିବା ଦୋକାନ ରାସ୍ତାରେ କୋଉଠି ଥିବ, ସେଇଠି ଦେଖି ନେଇଯିବା। ଆଉ କ'ଣ ନେଇଥାନ୍ତା କହିଲି? ସେତିକି ତ। ଚକୋବାର ଯୋଉଟା ବାହାର କରିଥିଲେ ଗୋଟେ ପ୍ୟାକେଟ୍ ଭଳିଆ, ବାସ୍ ବାସ୍, ୟାକୁ।
ତୁ ଖାଇବୁନି ତ?
ହଁ, ଆସିଛି ଏଇଠି ପରା। ହେଇନିଅ ମା ପୁଅ।
ଏ ତୁମେ ଖାଇବନି ତ?
ମୁଁ ଖାଇନି ଆଇସ୍କ୍ରିମ୍, ପଇସା ଖର୍ଚ୍ଚ ହେଇଯିବ।
କେନେ କିସ ଖାଇଦେଲା?
ପଇସା ସରିଯିବ ବୋଲି ମୁଁ ଖାଇନଥାନ୍ତି, ଆଙ୍କରି ବୁଦ୍ଧିରେ ପଡ଼ିକି ମୋତେ ଆଣିତେ ହେଲା। ହେସ୍, ଛାଡ଼, ଖାଇଦେବା।
ଖୋଳଟା ନେଇଯିବ କରିଦାଦା ଘରକୁ।
ନା, ଭଲ ଖୁଆଟା ନେଇଯିବ ତୁ।
ଜାଳ ହବ।
କାଠିଟା ବି। ଆଇସ୍କ୍ରିମ୍ ଭଲ ଅଛି ନା କାକି? ଓଡ଼ିଆରେ କୁହ।
ହଁ, ଭଲ।
ଓକେ।
ମୁଁ ଇଂଲିଶରେ କହିନି ନା।
ଓକେ, ଏଇଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଇଛୁ, ଆମେ ପଳେଇ ଆଇଲୁନି ଅଧା ରାସ୍ତା, ବାକି ଆଉ ଅଧା ରାସ୍ତା ଅଛି, ହେଲେ ଘରେ ପହଞ୍ଚିବା। ଆଉ
ଯୋଉ କାମ ପାଇଁ ଯାଇଥିଲି ସେଇଟା ହେଲାନି।
ଗୋଟେ ଛୋଟ ପିଲାର ଫଟୋ ଆଣିବ ବୋଲି କହିଥିଲେ ହେଲା, ଛୋଟ ପିଲା ସବୁ ବଡ଼ ହେଇଯାଇଛି, ଆଉ ଛୋଟ ପିଲା ଫଟୋ ନାହିଁ। ଗୋଟେ କାମ କରୁନ, ତ କୁହୁର ଫଟୋ ବାହାର କରି ଆଣୁନ। ସେଇ ପିଲାଟା ମୋର ପସନ୍ଦ ହେଲା, ତାହାରି ଫଟୋ ଗୋଟେ ରଖିବା ଯାହା ହବ, ବୁଝିଲେ କି ନାହିଁ?
ବାହାର କରି ନେଇ ଆଇଲେନି।
ତାହାରି ଫଟୋ ଦେଖିବା ବାହାର କରିବା, ମୋ ପାଖରେ ଅଛି। ଆଇସ୍କ୍ରିମଟା କିନ୍ତୁ ଆଇସ୍କ୍ରିମ୍ ଭଳିଆ ଲାଗୁଛି, ଥଣ୍ଡା ବି ଅଛି।
ଗରମ ରହିଥାନ୍ତା।
ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଆମ ଗାଁ ରାସ୍ତାରେ ପହଞ୍ଚିଯାଇଛୁ। ଇଏ ରହିଲା ଗାଁ ରାସ୍ତା। ବର୍ତ୍ତମାନ ଗେଲି ଡ୍ରାଇଭିଂ ସିଟ୍କୁ ଗଲେ, ଗେଲି ଡ୍ରାଇଭ୍ କରିବେ। ବହୁତ ଦିନ ହେଲା ସେ ଡ୍ରାଇଭିଂ କରିନାହାନ୍ତି, କହିଲେ ମୁଁ ଟିକେ ଡ୍ରାଇଭ୍ କରିବି।